ହିଞ୍ଜିଳି ବିଜେଡିରେ ବିଦ୍ରୋହ। ନିଜ ନିର୍ବାଚନ ମଣ୍ଡଳୀରେ ବି ସରପଞ୍ଚ ଓ ସମିତି ସଭ୍ୟଙ୍କୁ ରୋକି ପାରିଲେନି ନବୀନ। ବିଜେପି କ୍ୟାମ୍ପରେ ମିଶିଲେ ଶତାଧିକ ବିଜେଡି କର୍ମୀ। ଗତ ଗୁରୁବାର ବିଜେପି ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ବିଜେପିରେ ମିଶିଛନ୍ତି ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ଏକାଧିକ ସରପଞ୍ଚ, ସମିତି ସଭ୍ୟଙ୍କ ସହ ଶହ ଶହ ବିଜେଡି କର୍ମୀ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ବ୍ଲକର ବିଜେଡି ସମର୍ଥିତ 3 ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଏବଂ ଶେରଗଡ଼ ବ୍ଲକର 5 ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ବିଜେପିରେ ଯୋଗ ଦେଇଛନ୍ତି। ଏତେ ବର୍ଷ ବିଧାୟକ ରହିବା ପରେ ବି ନବୀନ ନିଜ ନିର୍ବାଚନ ମଣ୍ଡଳୀର ନିଜ ପ୍ରତିନିଧିମାନଙ୍କୁ ଚିହ୍ନି ନଥିବା ଅଭିଯୋଗ ହୋଇଛି। ବିଜେଡି ନେତୃତ୍ୱଙ୍କ ମନମୁଖୀ କାର୍ଯ୍ୟ ବିରୋଧରେ ସେମାନେ ବିଜେପିରେ ମିଶିଥିବା କହିଛନ୍ତି।
ଆଜି ଆପଣଙ୍କୁ, ଭାରତୀୟ ଜନତା ପାର୍ଟି ପରିବାରକୁ ହାତ ଯୋଡ଼ିକିରି ଅନ୍ତରରୁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଜଣାଉଛି ଆଉ ବହୁତ ସ୍ୱାଗତ କରୁଛି ମୋ ଦଳକୁ ମୋ ପରିବାରରୁ। ନିଶ୍ଚିତ ଭାବରେ ବିରୋଧୀ ଦଳକୁ ଏଇଟା ଗୋଟେ ଚେତାବନୀ ତ ହେଲା। ସାଂସଦ ଗଲେ, ବିଧାୟକ ଗଲେ, ଏଥର ତଳ ସ୍ତର ଦୃଢ଼ କରିବାର ବେଳ ଆସିଛି। ଏଥର ତଳ ସଂଗଠନ ଦୃଢ଼ କରିବାର ଆସିଛି। ମୂଳପୋଛ କରିକି ଏଠୁ ବିଜୁ ଜନତା ଦଳକୁ ହଟେଇକିରି ଭାରତୀୟ ଜନତା ପାର୍ଟିକୁ ଏଠି ଯୋଉ ପ୍ରତିଷ୍ଠିତ ଅଛି, ତଳ ସ୍ତରରେ ତାକୁ କରିବାର ଅଛି।
ଗଞ୍ଜାମ ଜିଲ୍ଲା, ଅନଡିଭାଇଡେଡ୍ ଗଞ୍ଜାମ ଜିଲ୍ଲା ଓଡ଼ିଶା ପାଇଁ ନିଶ୍ଚୟ ଆମ ପାଇଁ ଗୋଟେ ଶକ୍ତିଶାଳୀ ଦଳ ତିଆରି କରିବାର ସହଯୋଗୀ ହେବ। ଏବଂ ହିଞ୍ଜିଳି ସବୁଠୁ ପଛୁଆ ବିଧାନସଭା ହେଇକି ରହିଛି। ହିଞ୍ଜିଳି ବିଧାନସଭାକୁ ଆଗକୁ ନେବା ପାଇଁ ସବୁ ପ୍ରକାର ପ୍ରୟାସ, ଯେଉଁ କାମ 24 ବର୍ଷ ଭିତରେ ହିଞ୍ଜିଳି ହେଇନାହିଁ, ମୁଁ ଆପଣଙ୍କୁ କଥା ଦେଉଛି, ଇଏ 5 ବର୍ଷ ଭିତରେ ହିଞ୍ଜିଳିରେ ତାଠୁ ଅଧିକ କାମ କରିବା ପାଇଁ ସରକାର ପ୍ରୟାସ କରିବ।
ସେପଟେ ଏହି ମିଶ୍ରଣ ପରେ ବିଜେଡି କ୍ୟାମ୍ପରେ ବଢ଼ିଛି ଟେନସନ୍। ବ୍ଲକର ସମସ୍ତ ନିର୍ବାଚିତ ପ୍ରତିନିଧିଙ୍କୁ ନବୀନ ନିବାସ ଡକାଇ ଏକାଠି ରହିବାକୁ କହିଛନ୍ତି ନବୀନ। ତେବେ ରାଜ୍ୟରେ ବିଜେଡି ନିର୍ବାଚନ ହାରିବା ପରେ ଏବେ ବିଜେଡି ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟମାନେ ବିଜେପିକୁ ଯିବା ଟ୍ରେଣ୍ଡ ଜାରି ରହିଛି। ଏଥିରୁ ବାଦ ପଡ଼ିନି ନବୀନଙ୍କ ହିଞ୍ଜିଳି ବ୍ଲକ। ଏହି ଷ୍ଟ୍ରାଟେଜିରେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଭିନ୍ନ ବ୍ଲକରେ ଅନାସ୍ଥା ଆଣି ପଞ୍ଚାୟତ ସମିତି ଦଖଲ କରିବାକୁ ବିଜେପି ରଣନୀତି କରିଥିବା କୁହାଯାଉଛି। ଆଉ ଗ୍ରାଉଣ୍ଡ ସ୍ତରର ନେତାଙ୍କୁ ବିଜେଡି ଅଣଦେଖା କରିଥିବା ଯୋଗୁଁ ବିଜେପି ନିଜ ରଣନୀତିରେ ସଫଳ ହେଉଥିବା ବି ଦେଖିବାକୁ ମିଳୁଛି। ତେବେ ସବୁଠାରୁ ବଡ଼ କଥା ହେଲା, ନବୀନଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଯଦି ସ୍ଥିତି ଏମିତି, ତାହେଲେ ଅନ୍ୟ ନିର୍ବାଚନ ମଣ୍ଡଳୀରେ କ'ଣ ହେଉଥିବ ସ୍ଥିତି? ଏହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। Bureau report, Satyapath news.